32ତମ ରାଜ୍ୟସ୍ତରୀୟ ମଙ୍ଗଳା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଜଗତସିଂହପୁର ଚମ୍ପିୟାନ ହୋଇଛି। ପ୍ରଥମେ ବ୍ୟାଟିଂ କରି ଜୁବେଲାଇନ୍ ସ୍ପୋର୍ଟିଂ କଟକ ନିର୍ଦ୍ଧାରିତ 25 ଓଭରରେ 172 ରନ୍ ସଂଗ୍ରହ କରି 8ଟି ୱିକେଟ୍ କରାଇଥିଲା। ଜୁବେଲାଇନ୍ କଟକର ସନ୍ତୋଷ ରାଉତ 45 ରନ୍, ସାଇଦୀପ ମହାପାତ୍ର 37 ରନ୍ କରିଥିଲେ, ଯାହାକି ହିନ୍ଦୁସ୍ତାନ ସ୍ପୋର୍ଟିଂର ସୁପ୍ରଭାତ ପଟ୍ଟନାୟକ 3 ୱିକେଟ୍ ନେଇଥିଲେ। ଏହାର ଜବାବରେ ହିନ୍ଦୁସ୍ତାନ ସ୍ପୋର୍ଟିଂ ଜଗତସିଂହପୁର 4 ୱିକେଟ୍ ବିନିମୟରେ 173 ରନ୍ ସଂଗ୍ରହ କରିଥିଲା। ଦୁଇ ଓପନର କିଷାନ ରଥ ଚିତ୍ତାକର୍ଷକ ଇନିଂସ ଖେଳି 94 ଓ ସୂର୍ଯ୍ୟକାନ୍ତ 51 ରନ୍ କରିଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଅନ୍ୟତମ ଅତିଥି ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ କୁମାର ବେହେରା, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, କାକଟପୁର ବ୍ଲକ ଅଧ୍ୟକ୍ଷ ମନୋରମା ସ୍ୱାଇଁ ଓ ମୁଖ୍ୟବକ୍ତା ହିମାଂଶୁ ଭୂଷଣ ଦୀକ୍ଷିତ ପ୍ରମୁଖ ଯୋଗ ଦେଇଥିଲେ। ବିଜେତା ହିନ୍ଦୁସ୍ତାନ ସ୍ପୋର୍ଟିଂ ଜଗତସିଂହପୁରକୁ 20,000 ଟଙ୍କା ସହ ଚାମ୍ପିୟନ ଟ୍ରଫି ଓ ରନର୍ସ ଅପ୍ ଜୁବେଲାଇନ୍ କଟକକୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। Bureau report, Odisha trading news.